ଅଧିକ ଆଲୋଚନା କରିବା। ରାଜଭବନ ନିକଟରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ। ଲୋକନାଥ, ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ସମୟରେ ରାଜଭବନରେ ଅତୁଟ ବନ୍ଧନ କାର୍ଯ୍ୟକ୍ରମର ଆୟୋଜନ କରାଯିବ ଏବଂ ବିଶେଷ ଭାବରେ ଏ କାର୍ଯ୍ୟକ୍ରମରେ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ କ'ଣ ରହୁଛି କାର୍ଯ୍ୟସୂଚୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଯେଉଁ ମାନେ ମେଡ଼ିକାଲ ପାଠ ପଢ଼ୁଛନ୍ତି ଆଉ କେଉଁଠି ନା କେଉଁଠି ଆର୍ଥିକ ସ୍ତରରେ ସେମାନେ ଏତେ ସୁଦୃଢ଼ ନାହାନ୍ତି। ଏମିତି ଏକ ପରିବାରରୁ ଆସିଛନ୍ତି, କିଏ କାହା କିଏ ଚାଷ କରୁଥିବା ଚାଷୀ ଘରର ଝିଅ ତ ଆଉ କିଏ ମା ଆଦର୍ଶ ସ୍କୁଲରେ ରୋଷେଇ କରୁଛନ୍ତି। ସେଇଭଳି ଏକ ପରିବାରରୁ କେତେ କଷ୍ଟରେ ପାଠ ପଢ଼ିକି ସେମାନେ ଆଜି ମେଡ଼ିକାଲ ପାଇଛନ୍ତି। ଏମିତି ଅନେକ ଛାତ୍ରଛାତ୍ରୀ ଆସିଛନ୍ତି ଯେଉଁମାନେ ଯଦି ତାଙ୍କର ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା, ଯଦି ତାଙ୍କ ପାରିବାରିକ ସ୍ଥିତି ଯଦି ଆମେ ଦେଖିବା, ଆର୍ଥିକ ସ୍ତରରେ ଏତେ ସୁଦୃଢ଼ ନୁହନ୍ତି ସେମାନେ, କିନ୍ତୁ କେତେ କଷ୍ଟରେ ସେମାନେ ପାଠ ପଢ଼ିଛନ୍ତି। ଆଉ ପାଠ ପଢ଼ିଲା ପରେ ମେଡ଼ିକାଲ ଯେଉଁ କାଉନସିଲିଂ କରିବା ପାଇଁ କୁହନ୍ତୁ, ଯେଉଁ ଟାଇମ୍ରେ ତାଙ୍କୁ ଅର୍ଥର ଦରକାର ପଡ଼ିଥାଏ, ସେତେବେଳେ କେମିତି ଅର୍ଥ ସହିତ ସେମାନେ ସଂଘର୍ଷ କରିଛନ୍ତି, ଅନେକ ଲୋକଙ୍କ ସାହାଯ୍ୟ ମାଗିଛନ୍ତି ଆଉ ବହୁତ କଷ୍ଟରେ ଗୋଟେ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିଛନ୍ତି। ଏଭଳି ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଆସିଛନ୍ତି। ଆଉ ଏଇ ସମସ୍ତଙ୍କୁ ଯେଉଁ ସଂଗଠନ ବାନ୍ଧିକି ରଖୁଛି, ଅତୁଟ ବନ୍ଧନ ଯେଉଁଟା କହୁଛନ୍ତି, ଯିଏ ଏଇ କାର୍ଯ୍ୟକ୍ରମ ଆୟୋଜନ କରିଛି, ସେଇ ସଂଗଠନର ଯେଉଁମାନେ ରହିଛନ୍ତି, ଯେଉଁମାନେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। କାରଣ ଏହି ସଂଗଠନ ଯେତେବେଳେ ଏମିତି ବ୍ୟାକଗ୍ରାଉଣ୍ଡରୁ କିଛି ଛାତ୍ରଛାତ୍ରୀ ଆସନ୍ତି, ସେମାନଙ୍କର ପଢ଼ିବା ଖର୍ଚ୍ଚ ହେଉ କିମ୍ବା ସେମାନେ ହଷ୍ଟେଲରେ ଯେଉଁ ରୁହନ୍ତି ତାଙ୍କର ଖାଇବା ରହିବା ଖର୍ଚ୍ଚ ହେଉ, ଏହି ସଂଗଠନ ବୁଝିଥାଏ। ଏହି ସଂଗଠନ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଛି, ମୁଖ୍ୟତଃ ଏଇଭଳି ପ୍ରାୟ 50 ଜଣ ଛାତ୍ରଛାତ୍ରୀଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯେଉଁମାନେ ପ୍ରାୟ 7ଟାରେ ରାଷ୍ଟ୍ରପତିଙ୍କର ସେ ଯେଉଁ ଅତୁଟ ବନ୍ଧନ କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମରେ ଏଇମାନେ ଯୋଗ ଦେବେ। ମୁଖ୍ୟତଃ ଏହି ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ରପତିଙ୍କ ସହିତ ଦେଖା କରାଇବା, ରାଷ୍ଟ୍ରପତିଙ୍କ ସହିତ ଭେଟ କରାଇବା, କେମିତି ଏମାନେ ଏକ ଯଦି କହିବା ଏମିତି ଏକ ପାରିବାରିକ କଣ୍ଡିସନରୁ ଆସିଛନ୍ତି, ଏମିତି ଏକ ପରିବାରରୁ ଆସିଛନ୍ତି ଯେଉଁଥିରେ ପାଠ ପଢ଼ିବା ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼ୁଥିଲା, ସେଇ ପରିବାରରୁ ଆସିକି କେତେ ସଂଘର୍ଷ କରିକି ପାଠ ପଢ଼ିଛନ୍ତି ଆଉ କେମିତି ମେଡ଼ିକାଲ କଲେଜରେ ସିଟ୍ ପାଇଛନ୍ତି। ତାପରେ ଏହି ସଂଗଠନ କେଉଁଭଳି ଭାବରେ ଅତୁଟ ବନ୍ଧନ ସେମାନଙ୍କୁ ସହଯୋଗ କରୁଛି, ସେହି ସଂଗଠନ ଦ୍ୱାରା ହିଁ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ଏମିତି ପ୍ରାୟ 50 ଜଣ ଛାତ୍ରଛାତ୍ରୀ ଆସିକି ପହଞ୍ଚିଛନ୍ତି ରାଜଭବନରେ। ଯେମିତି ସିକ୍ୟୁରିଟି ବ୍ୟବସ୍ଥା କରାଯିବା କଥା, ସମସ୍ତଙ୍କର ଗେଟ୍ ପାସ୍, ସମସ୍ତଙ୍କର ID card checking କରାଯାଇଥିଲା। କାରଣ ମୁଖ୍ୟତଃ ଯଦି କହିବା, ସିକ୍ୟୁରିଟିକୁ କଡ଼ାକଡ଼ି ଭାବରେ ନଜର ରଖାଯାଇଛି, କେମିତି କୌଣସି ତ୍ରୁଟି ନ ହେବ ସୁରକ୍ଷା ବ୍ୟବସ୍ଥାରେ, ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ କେମିତି କୌଣସି ତ୍ରୁଟି ନ ହେବ, ତାକୁ ନଜରରେ ରଖି ଯେଉଁ ସବୁ ସିକ୍ୟୁରିଟି ପ୍ରୋସେସ୍ ଥାଏ, ସେସବୁ ପ୍ରୋସେସ୍ରେ ଏହିସବୁ ଛାତ୍ରଛାତ୍ରୀମାନେ ଭିତରକୁ ଯାଇଛନ୍ତି। ତା ସହିତ ଯେଉଁ ଓଡ଼ିଶାର ଯେଉଁ କଳାକାର ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ସେମିତି ମଧ୍ୟ କିଛି ବ୍ୟକ୍ତିବିଶେଷ ରାଜଭବନ ଭିତରକୁ ଯିବାର ମଧ୍ୟ ନଜିର ଆସିଛି। ତେଣୁ ଏହିସବୁ ବ୍ୟକ୍ତିବିଶେଷ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେବେ ବୋଲି ସୂଚନା ରହିଛି। ତେଣୁ ଇଏ ଦେଖନ୍ତୁ କେମିତି ସେମାନେ ସଂଘର୍ଷ କରିକି ଆସିଛନ୍ତି ଆଉ କେଉଁଭଳି ପରିସ୍ଥିତିରେ ପାଠ ପଢ଼ିକି ଆସିଛନ୍ତି। ସେମାନେ ଆଜି ରାଷ୍ଟ୍ରପତିଙ୍କୁ ଦେଖା କରିବେ, ଦେଶର ପ୍ରଥମ ନାଗରିକଙ୍କୁ ଦେଖା କରିବେ, କେଉଁଠି ନା କେଉଁଠି ସେମାନଙ୍କ ମନରେ ମଧ୍ୟ ଖୁସି ଜଣାପଡ଼ୁଥିଲା। ଯେତେବେଳେ ଆମେ ତାଙ୍କ ସହିତ କଥା ହେଉଥିଲୁ, ନିଶ୍ଚିତ ଭାବରେ ସେମାନେ କହୁଥିଲେ, ଆମେ ଯେଉଁଭଳି ଭାବରେ କଣ୍ଡିସନରେ ପାଠ ପଢ଼ିଛୁ, କେମିତି ମେଡ଼ିକାଲରେ ଆଡ଼ମିସନ୍ କରିଛୁ ଆମେ ହିଁ ଜାଣିଛୁ। ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି, କେତେ ଲୋକଙ୍କ ପାଖକୁ ଯିବାକୁ ପଡ଼ିଛି। ଯାହାକୁ ବି ଆର୍ଥିକ ସହାୟତା ମାଗିଛନ୍ତି, ସମସ୍ତେ ଗୋଟିଏ ପରେ ଗୋଟେ ସମୟ ଦେଇଛନ୍ତି କିମ୍ବା ଗୋଟିଏ ପରେ ଗୋଟେ ଦିନ ଦେଇଛନ୍ତି, ଆଉ ସେମାନେ ସେଇ ସମୟରେ ସେଇଠି ପହଞ୍ଚିଲା ବେଳକୁ କେମିତି ଆଉ କେହି ଦେଖା ଦେଇନାହାନ୍ତି। କିଏ ନିଜର ଯେଉଁ ସମ୍ପର୍କୀୟ ରହିଛନ୍ତି ସେମାନଙ୍କ ସାହାଯ୍ୟରେ ଆସିକି ମେଡ଼ିକାଲରେ ପାଠ ପଢ଼ୁଛନ୍ତି। ଏହିସବୁ ଛାତ୍ରଛାତ୍ରୀ ଯେତେବେଳେ ଏଇ ମହାମହିମକୁ ଦେଖା କରିବେ, କେଉଁଠି ନା କେଉଁଠି ତାଙ୍କୁ ଗୋଟେ ପ୍ରେରଣା ମିଳିବ। ଆଉ ମହାମହିମ ନିଜେ ଏମିତି ଏକ ଜିଲ୍ଲାରୁ ଆସୁଛନ୍ତି ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେମିତି ନାରୀ ସଶକ୍ତିକରଣ ଇଏ ହଉ ଯଦି କହିବା, ମହାମହିମ ହେଉଛନ୍ତି ତାଙ୍କର ଜ୍ୱଳନ୍ତ ଉଦାହରଣ। ଏସବୁ ଯେତେବେଳେ ଏମାନେ ମହାମହିମଙ୍କ ସହିତ ଆଲୋଚନା କରିବେ, ନିଶ୍ଚିତ ଭାବରେ ତାଙ୍କୁ ପ୍ରେରଣା ମିଳିବ କେମିତି ଆହୁରି ଭଲ କାମ କରିବେ ଆଉ ଲୋକଙ୍କ ପାଇଁ କାମ କରିବେ। ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଆଲୋଚନା କରୁଥିଲୁ। ସେମାନଙ୍କର ମଧ୍ୟ ଯେଉଁ କହିବା କଥା ହେଲା ଯେ ଆମେ କେମିତି ଗୋଟେ ଭଲ ଡକ୍ଟର ହେବୁ, ଭଲ ଡାକ୍ତର ହେବା ପାଇଁ ଏତେ ପରିଶ୍ରମ କରିଛୁ, ଯେଉଁ ପରିବାରରୁ ଆସିଛୁ, ସେ ପରିସ୍ଥିତି ଦେଇକି ଆମେ ଆସିଛୁ, ସେ ପରିସ୍ଥିତି ଆମକୁ ବହୁତ କିଛି ଶିଖେଇଛି। ସେଇ ପରିସ୍ଥିତିରୁ ଆମେ ଯାହା ଶିଖିଛୁ, ନିଶ୍ଚିତ ଭାବରେ ଆଗକୁ ଆମ ଜୀବନରେ ତାହା ସହାୟକ ହେବ। ଆଉ ଯେତେବେଳେ ଆମେ ଡାକ୍ତର ହେବୁ, ଯିଏ ବି ଗରିବ ହେଉନା କାହିଁକି, ଧନୀ ହେଉନା କାହିଁକି, ଯିଏ ବି ଆସିବ ଡାକ୍ତରଖାନାକୁ, କେମିତି ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇବେ, କେମିତି ସେମାନଙ୍କୁ ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେଇପାରିବେ, ସେଇଟା ହେଉଛି ସେମାନଙ୍କର ପ୍ରାଥମିକ ଯେଉଁ ପ୍ରଥମ ଲକ୍ଷ୍ୟ ରହିଛି। ସେମାନେ ଯେତେବେଳେ ରାଷ୍ଟ୍ରପତିଙ୍କ ସହିତ ଏଇସବୁ ଦିଗରେ ଆଲୋଚନା କରିବେ, ନିଶ୍ଚିତ ଭାବରେ ରାଷ୍ଟ୍ରପତି ମଧ୍ୟ ତାଙ୍କୁ କିଛି କିଛି ଯଦି କହିବା ତାଙ୍କୁ କିଛି ଉପଦେଶ ଦେବେ। ଏଇ ଆଲୋଚନା ଭିତରେ ତାଙ୍କ ମଧ୍ୟ ଫଟୋ ସେସନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହି ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ କେଉଁଠି ନା କେଉଁଠି ପ୍ରେରଣା ଦେବ। ଏହି ଛାତ୍ରଛାତ୍ରୀମାନଙ୍କ ସହିତ ଅନେକ ଯେଉଁ ବ୍ୟକ୍ତି ବିଶେଷ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ପାରଦର୍ଶିତା ଲାଭ କରିଛନ୍ତି, ରାଜନୈତିକ ସ୍ତରରେ ହୁଅନ୍ତୁ, କଳାକାର ହୁଅନ୍ତୁ କିମ୍ବା ଏଜୁକେସନ୍ କ୍ଷେତ୍ରରେ ହୁଅନ୍ତୁ, ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ଏମିତି ମଧ୍ୟ ଅନେକ ଲୋକଙ୍କୁ ଭିତରକୁ ଯିବାର ନଜିର ରହିଥିଲା। ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର ସୂଚନା ରହିଛି।
ନିହାତି ଭାବରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଅତୁଟ ବନ୍ଧନ ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ସ୍ୱତନ୍ତ୍ର ରହୁଛି।
ସୌମ୍ୟ।
ଅନ୍ୟପଟେ ଯେତେବେଳେ ରାଷ୍ଟ୍ରପତି 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ମଧ୍ୟ ଦେଖିବାକୁ ମିଳିଛି ରାଷ୍ଟ୍ରପତି ନିଜର ପ୍ରୋଟୋକଲ ଭାଙ୍ଗିଛନ୍ତି, ସାଧାରଣ ଲୋକଙ୍କୁ ସାକ୍ଷାତ କରିଛନ୍ତି, ଭେଟିଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ସମାନ ଉତ୍ସାହ ଉଦ୍ଦୀପନା ଭରି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।